ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଆଜି ଏକାଠି ହେବେ ଭକ୍ତ ଭଗବାନ। ଅଶୋକାଷ୍ଟମୀରେ ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ 3:30ରେ ରଥଟଣା ଆରମ୍ଭ ହେବ। 5 ଦିନ ବ୍ୟାପୀ ରୁକୁଣା ରଥଯାତ୍ରା ହେବାକୁ ଥିବାବେଳେ 13 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା। କରୋନା କଟକଣା ଯୋଗୁଁ 2020ରେ ଶେଷ ମୁହୂର୍ତ୍ତରେ ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ। 2021ରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ଚଳିତ ବର୍ଷ ଭକ୍ତ ସାମିଲ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କାହିଁକିନା ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତ ଶ୍ରଦ୍ଧାଳୁ ସିଧାସଳଖ ଏଇ ରୁକୁଣା ରଥଯାତ୍ରା ଦେଖିପାରିବେ, ରଥ ଟାଣିପାରିବେ। କାହିଁକିନା ଆମ ସଂସ୍କୃତି, ଆମ ପରମ୍ପରା ଯେହେତୁ ସବୁଠାରୁ ଉର୍ଦ୍ଧ୍ୱରେ, ଆମେ ନେଇକି ତାକୁ ଗର୍ବ କରୁ, ତେଣୁ ଆମେ ଏଇ ଛୋଟିଆ ଛୋଟିଆ ଉତ୍ସବରେ ନିଜକୁ ସାମିଲ କରି ଅଧିକା ଖୁସି ସାଉଣ୍ଟିଥାଉ। ଆଜି ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପୁଣି ଥରେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଯେଉଁ ଏକାମ୍ର କ୍ଷେତ୍ର ଆଜି ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି। କାରଣ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ଭକ୍ତ ଏବଂ ଭଗବାନଙ୍କ ଭିତରେ ମିଳନ ହେବ ଏବଂ ଯେଉଁ ରୁକୁଣା ରଥ ଅଛି, 14 ପର୍ବ ଭିତରୁ ଅନ୍ୟତମ ପର୍ବ ହେଉଛି, ପ୍ରମୁଖ ପର୍ବ ହେଉଛି ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ଯାହାକି ଆଜି ଅଶୋକାଷ୍ଟମୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ସେଥିପାଇଁ ଗତକାଲି ରାତିରେ ମିରିଚିକୁଣ୍ଡରୁ ପାଣି ଆସିବା ସହିତ ରଥ ପ୍ରତିଷ୍ଠା ମଧ୍ୟ ସରିଯାଇଛି ଏବଂ ଆଜି ସକାଳୁ ନୀତିକାନ୍ତି ସମସ୍ତ ଜାରି ରହିଛି ଏବଂ 12:30 ସମୟ ନିର୍ଘଣ୍ଟ ହୋଇଛି, ଯାହାକି ପ୍ରଭୁ ଲିଙ୍ଗରାଜଙ୍କର ଏବଂ କେଦାର ଗୌରୀଙ୍କର ପହଣ୍ଡି ହେବ। ପହଣ୍ଡି ହେବା ପରେ 3:30 ସମୟରେ ରଥ ଟଣା ଆରମ୍ଭ ହେବ। ଯେଉଁ 5 ଦିନ ବ୍ୟାପୀ ହେବାକୁ ଅଛି ରଥ, ଯେଉଁ ରୁକୁଣା ରଥଯାତ୍ରା, ତାହାକୁ ଲୋକମାନେ ବା ଭକ୍ତମାନେ ଆତୁରତା ସହିତ ଚାହିଁ ରହିଛନ୍ତି। କାରଣ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ଥରେ ଭକ୍ତ ସାମିଲ ହେବେ ସିଧାସଳଖ ରୁକୁଣା ରଥଯାତ୍ରାରେ, ରଥ ଟାଣିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ। ଆଜି ଯେହେତୁ ସେପଟେ ବିଏମ୍ସିର ମଧ୍ୟ ଡେପୁଟି ମେୟର ନିର୍ବାଚନ ରହିଛି ଏବଂ ଆଜି ଶପଥ ଗ୍ରହଣ କରିବେ ମେୟର। ତ କିଛି ସମୟ ପୂର୍ବରୁ ମେୟର ସୁଲୋଚନା ଦାସ, ଯିଏ ନବନିର୍ବାଚିତ ମେୟର ଭୁବନେଶ୍ୱର ମହାନଗର ନିଗମର, ସିଏ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ କିଛି ସମୟ ପୂର୍ବରୁ ଲିଙ୍ଗରାଜଙ୍କର ଆଶିଷ ନେବା ପାଇଁ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଆଜିଠାରୁ ସବୁଠାରୁ ବଡ଼ କଥା ହେଉଛି, ଗର୍ଭଗୃହରେ ଭକ୍ତମାନେ ସିଧାସଳଖ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି, କାରଣ ପୂର୍ବରୁ ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ କୋଭିଡ କଟକଣା ଯୋଗୁଁ। ତ ଆଜି ସକାଳର ନୀତିକାନ୍ତି କ'ଣ ରହିଛି, ସିଧାସଳଖ ଆମ ସହିତ ଅଛନ୍ତି ସେବା ଅଛନ୍ତି। ଭାଇ, କ'ଣ କହିବେ, ଆଜି କ'ଣ ସବୁ ନୀତିକାନ୍ତି ରହିଛି ଲିଙ୍ଗରାଜ?
ଆଜି ପୂର୍ଣ୍ଣବର୍ଷୀ ନକ୍ଷତ୍ରରେ ମହାପ୍ରଭୁଙ୍କ ଅଷ୍ଟମୀ ରଥଯାତ୍ରା ହୁଏ। ଏଇଟା ହେଲା ରୁକୁଣା ରଥଯାତ୍ରା। ରୁକୁଣା ଯାତ୍ରା ଅଣଲେଉଟା ଓ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ହେଇଛି ଓ ରୋଷ ହୋମ ହୋଇଛି ଓ ମହାସ୍ନାନ ଓ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ଧୂପ, ଠାକୁରାଣୀଙ୍କ ଧୂପ ଓ ଭୋଗ ମଣ୍ଡପ। ଓ 14 ଯାତ୍ରା ଭିତରେ ଏଇଟା ଅନ୍ୟତମ ଯାତ୍ରା ହେଲା ରୁକୁଣା ରଥଯାତ୍ରା। ମହାପ୍ରଭୁ ଯାତ୍ରା ପୂଜାରେ ପୁଣି ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ, ମାଘସ୍ନାନ ପୂଜା ହୁଏ ଓ ମହାପ୍ରଭୁଙ୍କର ଯାତ୍ରା ପୂଜା ହୁଏ। ଏ ଯେଉଁ ଯାତ୍ରା ପୂଜାରେ ବିଭୀଷଣ ଆଳତି ହୁଏ, ଦୁଇଟା ପୂଜା ପଣ୍ଡା ଆଳତି କରନ୍ତି, ବିଭୀଷଣ ହେଇକି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୁଏ। ପହଣ୍ଡି ଆରମ୍ଭ ହେଲା ପରେ ମହାପ୍ରଭୁ ରଥକୁ ଯାଆନ୍ତି, ରଥରେ ବିଜେ କରନ୍ତି। ବିଜେ ସରିଲା ପରେ ମହାପ୍ରଭୁଙ୍କର ଚକ ପୂଜା ହୁଏ, ଅଖ ପୂଜା ହୁଏ, ଚାରିଦ୍ୱାର ପୂଜା ହୁଏ, ଘୋଡ଼ା ପୂଜା ହୁଏ, ବ୍ରହ୍ମା ପୂଜା ହୁଏ, ନେତ ପୂଜା ହୁଏ ଓ ମହାପ୍ରଭୁଙ୍କ ସକାଳ ଧୂପ ହୁଏ। ସକାଳ ଧୂପ ପରେ ମହାପ୍ରଭୁଙ୍କ ଛେରା ପହରା ହୁଏ। ଛେରା ପହରା ପରେ ମହାପ୍ରଭୁଙ୍କର ପହଣ୍ଡି ହେଇ ମହାପ୍ରଭୁ ରଥଯାତ୍ରା ଆରମ୍ଭ ହୁଏ।
ତ ନିଶ୍ଚିତ ଭାବେ ଇଏ ଥିଲା ଆଜିର ନୀତିକାନ୍ତି, ଯାହାକି ସେବାୟତ କହୁଥିଲେ। ଆଉ ଯେହେତୁ ଭକ୍ତଙ୍କର ମଧ୍ୟ ଗହଳି ରହିଛି, କାରଣ ସମସ୍ତେ ଅପେକ୍ଷା ରହିଥିଲେ, ଆଜିଠାରୁ ଗର୍ଭଗୃହରୁ ଦର୍ଶନ ମିଳିଛି, ସେପଟେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ରହିଛି, ସେଥିପାଇଁ ବେଶ ସାଜସଜ୍ଜା ମଧ୍ୟ କରାଯାଇଛି ଲିଙ୍ଗରାଜ ମନ୍ଦିରକୁ। ଏବଂ ସେପଟେ ଯେଉଁ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡ ରଥ ଦାଣ୍ଡରେ ମଧ୍ୟ ରଥ ପଥ ସବୁ ବର୍ତ୍ତମାନ ପ୍ରସ୍ତୁତ ରହିଛି। ସେପଟେ ଯଦି ଏ ଯେଉଁ ରଥଯାତ୍ରା ରହିଛି, ରୁକୁଣା ରଥଯାତ୍ରାକୁ ସୁପରିଚାଳନା କରିବା ପାଇଁ ସମସ୍ତ ସେବାୟତମାନଙ୍କର ସହଯୋଗ ମଧ୍ୟ କାମନା କରାଯାଇଛି ଏବଂ ବିଏମ୍ସି ପକ୍ଷରୁ କୁହନ୍ତୁ, ପୋଲିସ ପକ୍ଷରୁ, କାରଣ ପ୍ରବଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଏହାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବେ କେବଳ ଶ୍ରୀ ଲିଙ୍ଗରାଜଙ୍କର ପହଣ୍ଡିକୁ ଅପେକ୍ଷା। ପହଣ୍ଡି ପରେ ରଥ ଟଣା ହେବ 3:30 ସମୟରେ। ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗର ମଧ୍ୟ ଅଛନ୍ତି ବିରଞ୍ଚି ପତି।
ନା, ଯେଉଁ ସମୟରେ ଆମର କରାଯାଇଥିଲା ଅଧଘଣ୍ଟା ବିଳମ୍ବ ହେଇଛି ସତ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ରଥ ଯେଉଁ ଟାଇମ୍ରେ ଟଣା ହେବା କଥା ଆମେ ଟାଣିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ ରହିଛି ଆଜିର ପ୍ରସ୍ତୁତି? ଆଜି ଯେହେତୁ ଗର୍ଭଦ୍ୱାରରୁ ଗର୍ଭଗୃହରୁ ଦର୍ଶନ କରୁଛନ୍ତି ଭକ୍ତ, ସେପଟେ ରଥଯାତ୍ରା ମଧ୍ୟ ଅଛି।
ନା, ବର୍ତ୍ତମାନ ଗର୍ଭଗୃହ ଦର୍ଶନ ଯଦିଓ ଆଜି ଅଛି, ଆମର ଯାହା ନୀତିକାନ୍ତି ଚାଲିଛି, ବର୍ତ୍ତମାନ ଗର୍ଭଗୃହ ବର୍ତ୍ତମାନ ଦର୍ଶନ ବନ୍ଦ ହେଇଛି। ରଥ ଉପରକୁ ଦିଅଁ ଗଲା ପରେ ଆମର ଫେର ସାହାଣ ମେଲା ଦର୍ଶନ କରାଯିବ।
ଇଏ ଆଜିର ଯେଉଁ ନୀତିକାନ୍ତି, ବର୍ତ୍ତମାନ ବ୍ରାହ୍ମଣ ନିଯୋଗର ସମ୍ପାଦକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେମିତି ସାହାଣ ମେଲା ମଧ୍ୟ ହେଇଯାଇଛି। ତ ନିଶ୍ଚିତ ଭାବେ ଆଜି ପୁଣି ଥରେ 5 ଦିନ ଧରି ଯେଉଁ ହେବାକୁ ଅଛି ଅଣଲେଉଟା ରଥ ପ୍ରଭୁ ଲିଙ୍ଗରାଜଙ୍କର, ତାହା ହେବ ଏବଂ ଲିଙ୍ଗରାଜ ମନ୍ଦିରରୁ ପହଣ୍ଡି ହେବା ପରେ ରଥରେ ବସି ଯିବେ ମାଉସୀ ମା ମନ୍ଦିର ଛକ ଥିବା ରାମେଶ୍ୱର ମନ୍ଦିର। ଆସନ୍ତାକାଲି ରାମନବମୀ ମଧ୍ୟ ଅଛି। ତ ନିଶ୍ଚିତ ଭାବେ ଏଥରର ରଥଯାତ୍ରା ଯାହା ଅଛି, ରୁକୁଣା ରଥଯାତ୍ରା ବେଶ ଚଳଚଞ୍ଚଳ ଏବଂ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ପ୍ରବଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଶକ୍ତିଧର, ଯେହେତୁ ଦୀର୍ଘ 2 ବର୍ଷ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟାଣିବାର ଯେଉଁ ପ୍ରକ୍ରିୟା ଥିଲା ତାକୁ ଭକ୍ତମାନେ ଯାଇପାରିନାହାନ୍ତି ବା ସେଥିରେ ସାମିଲ ହୋଇପାରିନାହାନ୍ତି, ଏଥର ସେଇ ସ୍ଥିତି ଆସିଯାଇଛି। ସଂକ୍ରମଣର ଭୟ ନାହିଁ, ଭକ୍ତମାନେ ସିଧାସଳଖ ପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ଆଜି ଗୋଟେ ତାଙ୍କ ପାଇଁ ଖୁସିର ଦିନ ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତମାନଙ୍କ ସହିତ, ସକାଳୁ ସମସ୍ତ ନୀତିକାନ୍ତି ସବୁ ସମ୍ପନ୍ନ ହୋଇଛି ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ସୂଚୀ ଥିଲା ସେ ହିସାବରେ ସବୁକିଛି ଆଗେଇ ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।